ସାଇଡ୍ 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 ହେଇଯାଅ, ଜାମ୍ ହେଇଯିବ, ବଢ଼ିଆ ଲାଗିବ।
ଆମ୍ବୁଲାନ୍ସ ସେବା କିମ୍ବା ସ୍କୁଲ ସେବା କିମ୍ବା ଏଇ ଠାକୁରଙ୍କ କାମ, ଧାର୍ମିକ କାମରେ ଏଇଟା ବନ୍ଦ କରିବା କଥା ନୁହେଁ। ଗୋଟେ ଅଷ୍ଟପ୍ରହରୀ କାମରେ ମୁଁ କିଛି ଫୁଲ ଆଉ ଖଲି ପତ୍ର ଆଉ ପାଣି ଆଉ ଗ୍ରୋସରୀ ଜିନିଷ ନେଇକି ଯାଉଥିଲି। ମୋତେ ପୁପିଲି ଟୋଲ୍ ଗେଟ୍ରେ ଆଉ ଛାଡ଼ୁନାହାନ୍ତି। ମୁଁ ତାଙ୍କୁ କହିଲା ପରେ ବି ସେ, ଭାଇ ଠାକୁରଙ୍କ କାମ, ମୁଁ ଭଡ଼ା କିଛି ନେଇକି ବି ଯାଉନାହିଁ, କହିଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି।
କୋଉଠୁ ଆସିଥିଲେ?
ମୁଁ ସାମନ୍ତରାପୁର ଆସିଥିଲି ଭାଇ।
ଆଚ୍ଛା, କ'ଣ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଇଟା ନ୍ୟାୟ ନୁହେଁ। ମୋ କଥା, ତୁମେ ଷ୍ଟ୍ରାଇକ୍ କର, ଆମେ ବି ତୁମକୁ ଷ୍ଟ୍ରାଇକ୍ ସମ୍ମାନ କରୁଛୁ, କିନ୍ତୁ ଏମିତି ଅଲଗା ଭଲ ଆମ୍ବୁଲାନ୍ସ ସେବା କିମ୍ବା ସ୍କୁଲ ସେବା କିମ୍ବା ଏଇ ଠାକୁରଙ୍କ କାମ, ଧାର୍ମିକ କାମରେ ଏଇଟା ବନ୍ଦ କରିବା କଥା ନୁହେଁ। ଆପଣ ଯେକୌଣସି ପାଇଁ ବନ୍ଦ କରିପାରନ୍ତି, କିନ୍ତୁ ଏ ଜିନିଷ ପାଇଁ ବନ୍ଦ କରନ୍ତୁନି।
ଆପଣ ତ ଅଟୋ ଚଲାଉଛନ୍ତି, ଆପଣଙ୍କୁ ଗୋଟେ ମାନେ ସେମାନେ ବି ଚାହୁଁଛନ୍ତି ମାନେ ଆପଣ ତାଙ୍କ ସାଙ୍ଗରେ ସାମିଲ।
ହଁ, ସାମିଲ ହୁଅନ୍ତୁ। ମୁଁ ଭାଇ ଜଣେ ସ୍ମାର୍ଟ ସିଟିର ସଦସ୍ୟ, X144 ମୋର ସିରିଏଲ୍ ନମ୍ବର। ମୁଁ ଆମର ସଂଘ ତାଙ୍କୁ ସପୋର୍ଟ କରୁନାହିଁ। ଆମର ଦୀନବନ୍ଧୁ ଭାଇ ଚେୟାରମ୍ୟାନ୍ ଅଛନ୍ତି। ଆମର ଯଦି ସପୋର୍ଟ ତାଙ୍କୁ କରନ୍ତୁ, ତାହେଲେ ଆମେ ତାକୁ ସହଯୋଗ କରନ୍ତୁ। ଆମର ଚେୟାରମ୍ୟାନ୍ ସେଇଟା କହିପାରିବିନି ଭାଇ, ଆମ ଚେୟାରମ୍ୟାନ୍ କାହିଁ ତାଙ୍କୁ ସପୋର୍ଟ କରୁନାହାନ୍ତି।
କ'ଣ ପାଇଁ ସପୋର୍ଟ କରନ୍ତିନି? କାହିଁକି? ଯେହେତୁ ସବୁ ରାଜ୍ୟ ମାନେ ଟୋଟାଲ ରାଜ୍ୟ ସାରା ମାନେ ଚାଲିଛି ଇଏ, ସବୁ ସଂଘ ଗୋଟିଏ, ଆପଣଙ୍କ ସଂଘ କାହିଁ ଅଲଗା, ମାନେ କ'ଣ ପାଇଁ ସପୋର୍ଟ କରୁନାହାନ୍ତି?
ନା, ସେଇଟା ଭାଇ ମୁଁ କହିପାରିବିନି, କାହିଁ ଆମ ଚେୟାରମ୍ୟାନ୍ ତାଙ୍କୁ ସପୋର୍ଟ କରୁନାହାନ୍ତି, ମୁଁ ସେଇଟା କହିପାରିବିନି। କାରଣ ମୁଁ ଆମର ସ୍ମାର୍ଟ ସିଟିର ସଦସ୍ୟ। ମୁଁ ଆପଣ ଦେଖିପାରିବେ ଏକ୍ସ ଜୋନ୍, ଆମର ଧଉଳି ଜୋନ୍ର ଗାଡ଼ି, ବାହାର ଗାଡ଼ି ବି ନୁହେଁ। ଆଉ କାହିଁ ସପୋର୍ଟ କରୁନାହାନ୍ତି? ନିହାତି ସପୋର୍ଟ କରିବା କଥା, କିନ୍ତୁ କାହିଁ ନ କରୁଛନ୍ତି?
ଭୁବନେଶ୍ୱର କ'ଣ କେହି ଭୁବନେଶ୍ୱର କ'ଣ କେହି?
ଭୁବନେଶ୍ୱର। ନାଇଁ, ଭୁବନେଶ୍ୱର ଟୋଟାଲ୍ ଗାଡ଼ି ଚାଲିଛି। ଟୋଟାଲି ଭୁବନେଶ୍ୱର କେଉଁ ଜାଗାରେ ବନ୍ଦ ନାହିଁ।